ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ ଦୟାରୁ, ମୋ ମାଆଙ୍କ ଦୟାରୁ ମୁଁ ଭଲରେ ଅଛି। ହନୁମାନ ଚାଳିଶା 100 ଥର ହନୁମାନ ଚାଳିଶାକୁ ନେଇ ବହୁତ ଭାଇ ଭଉଣୀମାନେ ବହୁତ ଥର ପଚାରିଛନ୍ତି। ଆଉ 100 ଥର ବା 108 ଥର ହନୁମାନ ଚାଳିଶାର ସଂକଳ୍ପ ପୂଜା ଯିଏ କରିଛି, କେବଳ ସେ ହିଁ ଅନୁଭବ କରିପାରିଛି। ଯଦି ଆପଣ ଦୃଢ଼ ବିଶ୍ୱାସ, ଭରସା ଆଉ ଭକ୍ତିରେ 100 ଥର ବା 108 ଥରର ହନୁମାନ ଚାଳିଶାର ସଂକଳ୍ପ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନସିକ ପୂରଣ ହେବ। ଯେକୌଣସି ମାନସିକ ହେଉ, କିନ୍ତୁ ହଁ, ସେ ମାନସିକ ଆପଣଙ୍କ ପାଇଁ ଭଲ ହୋଇଥିବା ଦରକାର, କାହାର ଖରାପ ଉଦ୍ଦେଶ୍ୟରେ ନ ହୋଇଥିବା ଦରକାର, କିଛି ସକାରାତ୍ମକ ଉର୍ଜାକୁ ନେଇକରି ସେ ମାନସିକ ଥିବା ଦରକାର। ତ ନିଶ୍ଚିନ୍ତ ଭାବରେ जो ଶତବାର ପାଠ କରେ କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। 100 ଥର ବା 108 ଥର ହନୁମାନ ଚାଳିଶାର ସଂକଳ୍ପ ଯଦି କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ନ ହେଉଥିବା କାମ ହେଇଯିବ। ଆପଣ ଯଦି ଘୋର ସଙ୍କଟରେ ଅଛନ୍ତି, ବିପତ୍ତିରେ ଅଛନ୍ତି, ଆପଣଙ୍କୁ ବୁଦ୍ଧି ବାଟ ଦିଶୁନି, ଗୋଟେ ଥର ସଂକଳ୍ପ ନେଇକିରି କରିକିରି ଦେଖନ୍ତୁ। ଆଜି ଆମେ ବହୁତ ସହଜ ଆଉ ସରଳରେ କେମିତି 100 ଥର ବା 108 ଥରର ହନୁମାନ ଚାଳିଶା କରିପାରିବା ବହୁତ ସହଜ ଆଉ ସରଳରେ, ସେଇ ବିଷୟରେ କହିବି। ଯଦି ଠିକ୍ଠାକ୍ ଲାଗିବ ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ହଁ, ଆଉ ଗୋଟିଏ କଥା କି କେବଳ ଆପଣ ମାନସିକ ପୂରଣ ପାଇଁ ଯେ କରିପାରିବେ ସେମିତି ଆପଣଙ୍କର କିଛି ମାନସିକ ନାହିଁ, ତାପରେ ବି ଆପଣ ହନୁମାନ ବାବାଙ୍କର କୃପା ପାଇବା ପାଇଁ, ତାଙ୍କ ଦୟା ପାଇବା ପାଇଁ, ତାଙ୍କ ନିକଟତର ହେବା ପାଇଁ କରିପାରିବେ। ହେଲା ତ ହନୁମାନ ଚାଳିଶାର 100 ଥରର ସଂକଳ୍ପ ଆପଣ କେମିତି ନେବେ? ଆପଣ ଯେଉଁ ହନୁମାନ ଚାଳିଶାର ସଂକଳ୍ପ ନେବେ, ସେଇଟା କେବଳ ମଙ୍ଗଳବାର ବା ଶନିବାର ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ବହୁତ ଜରୁରୀ ଅଛି, ଆପଣ କୌଣସି ବାରରେ ବି ନେଇପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ମଙ୍ଗଳବାର ବା ଶନିବାର ନେବା ପାଇଁ, ସେଇଟା ବହୁତ ଭଲ ଆପଣଙ୍କ ପାଇଁ। ଆପଣ ପ୍ରଥମେ ଜାଣି ରଖନ୍ତୁ, ଏଇଟା ବ୍ରହ୍ମ ମୁହୂର୍ତ୍ତରେ କରିବେ, ନାହିଁ ତ ରାତି 10ଟା ପରେ କରିବେ, ବହୁତ ଭଲ। କାହିଁକିନା ବ୍ରହ୍ମ ମୁହୂର୍ତ୍ତ ଆପଣ ଜାଣିଥିବେ କେତେ ସୁନ୍ଦର ଅମୃତ ବେଳା, ସେ ସମୟରେ ନିଶ୍ଚିନ୍ତ ଭାବରେ ଫଳପ୍ରାପ୍ତି। ତ ଆପଣ ସେ ସମୟରେ କରିପାରିବେ, କେହି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ନଥିବେ। ନାଇଁ ତ ରାତି 10ଟା ପରେ ସମସ୍ତେ ଶୋଇସାରିଲା ପରେ ସେଇ ନିରୋଳା ସମୟରେ ଆପଣ କରିପାରିବେ। ହଁ, ଏଇ ଯେତେବେଳେ ପାଠ କରିବେ, ଆପଣଙ୍କୁ ବହୁତ ବାଧା ଆସିବ, ବହୁତ ବିଘ୍ନ ଆସିବ, ଆପଣଙ୍କୁ ନେଗେଟିଭିଟି ଉର୍ଜା କରେଇବା ପାଇଁ ଦେବେନି। ଆପଣଙ୍କୁ ଇଚ୍ଛା ହେବ ମୁଁ ଏଇଠୁ ବନ୍ଦ କରିଦେବି, ଆଉ କରିପାରିବିନି, ମୋର ଦରକାର ନାହିଁ, ବହୁତ କିଛି ମାଇଣ୍ଡ ଭିତରେ ଆସିବ। କିନ୍ତୁ ଆପଣ ଦୃଢ଼ ସଂକଳ୍ପରେ ଯଦି ସେତିକି ଭରସା ବିଶ୍ୱାସରେ ଆଉ ଆପଣଙ୍କ ମାନସିକ ଯଦି ସେତିକି ଜରୁରୀ ଅଛି, ଆପଣ ଯଦି କରିବେ, ନିଶ୍ଚିନ୍ତ ଭାବରେ ଆପଣ ସିଦ୍ଧି ପ୍ରାପ୍ତି କରିବେ। ଆଉ ଆପଣ ସେଇ 100 ଥର ହନୁମାନ ଚାଳିଶା କରିବା ଭିତରେ ଆପଣଙ୍କୁ ସେ ସଂକେତ ଦେବେ କି ମୁଁ ତୋ ପାଖରେ ଅଛି ଆଉ ଶୁଣୁଛି। ଏଇଟା ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଆପଣ କିଛି ନା କିଛି ସଂକେତ ପାଇବେ, କରିକିରି ଦେଖିବେ। ଟିକେ କହିଛି, ସେଦିନ ଆପଣ ମୁଣ୍ଡ ଧୋଇ ଗାଧେଇବେ, ପିଆଜ ରସୁଣ ଖାଇବେନି, ବ୍ରହ୍ମଚର୍ଯ୍ୟରେ ଥିବେ। ଆପଣ ପ୍ରଥମେ ଲାଲ କଲର୍ର ଆସନ ପକାଇଦେବେ, ଆପଣ ଲାଲ କଲର୍ର ବସ୍ତ୍ର ପିନ୍ଧିବେ, ଗୋଟେ ଖଟୁଲି ପକାଇବେ, ଖଟୁଲି ଉପରେ ଲାଲ କଲର୍ର କପଡ଼ା ରଖିବେ, ତା ଉପରେ ରାମ ଦରବାରଙ୍କର ଫଟୋ ରଖିବେ, ତା ସହିତ ହନୁମାନ ବାବାଙ୍କର ଫଟୋ ଥିଲେ ରଖିବେ, କଳସ ରଖିବେ, ଆଉ ଦୁଇଟା ଜାଗାରେ ପାଣି ରଖିବେ, ଯେଉଁଟାକି ଗୋଟେ ଆପଣ ପିଇବେ ଆପଣଙ୍କ ମାନସିକ ପାଇଁ, ଆଉ ଗୋଟେ ବାବାଙ୍କ ପାଇଁ। ଦୁଇଟା ପାଣିରେ ଗଙ୍ଗା ଜଳ ଆଉ ତୁଳସୀ ପତ୍ର ପକାଇବେ। ହେଲା, ତାପରେ ଆପଣ ପ୍ରସାଦ, ଧୂପ, ଦୀପ ଯେମିତି ପୂଜା କରିବା କଥା ସେମିତି ପୂଜା କରିବେ। ମୁଁ ବହୁତ ସହଜ ଆଉ ସରଳରେ କହିଦେଉଛି, ଆଉ ଶେଷକୁ କହିବି ଆପଣ କେମିତି ୟାକୁ ପାର୍ଟ ପାର୍ଟ କରିକିରି, ଯଦି ଆପଣ ଗୋଟେ ସମୟରେ ବସି ନ କରିପାରୁଛନ୍ତି, କେମିତି ପାର୍ଟ ପାର୍ଟ କରି କରିପାରିବେ, ଅଳ୍ପ ଅଳ୍ପ କରି ପଢ଼ିପାରିବେ। ତ ଆପଣ କ'ଣ କରିବେ? ଧୂପ ଦୀପ ପୂଜା ଯେମିତି କରିବା କଥା ସେମିତି କରିବେ। ଆପଣ ସଂକଳ୍ପ ନେବେ। ପ୍ରଥମେ ଆପଣ ସୀତାରାମ ସୀତାରାମ ରାମ ରାମ ଜୟ ଶ୍ରୀରାମ, ଆପଣ ଯେଉଁଟା ଆପଣ ଜପ କରିବେ, ଜପ କରିବେ। ତାପରେ ଆପଣ ହନୁମାନ ଚାଳିଶା ପଢ଼ିବା ଷ୍ଟାର୍ଟ କରିବେ। ହେଲା, ହନୁମାନ ଚାଳିଶା 100 ଥର ଆପଣଙ୍କୁ ପଢ଼ିବାର ଅଛି। ସେଥିପାଇଁ ଆପଣ 100ଟା ଫୁଲ ନେଇପାରିବେ, 100ଟା ଚଣା ନେଇପାରିବେ, କିଛି ବି ଆପଣ 100ଟା କିଛି ଜିନିଷ ନେବେ, ଗୋଟିଏ ଲେଖା ଧରିବେ, ପଢ଼ିବେ, ଗୋଟିଏ ଲେଖା ବାବାଙ୍କ ପାଦ ତଳେ ଅର୍ପଣ କରିବେ। ପ୍ରସାଦରେ ବି ଆପଣ କିଛି ବି ନେଇପାରିବେ, ଯେମିତିକି ଆପଣ ବୁନ୍ଦି ଲଡ଼ୁ ନେଇପାରିବେ, ବାବାଙ୍କ ପ୍ରିୟ ଫଳ ନେଇପାରିବେ, ଗୁଡ଼ ଚଣା ନେଇପାରିବେ, ଆପଣ ଯେଉଁଟା ପ୍ରସାଦରେ ବି ନେଇପାରିବେ। ଆପଣ 100 ଥର ପଢ଼ିବା ପାଇଁ ଏକା ବଳରେ ଚେଷ୍ଟା କରିବେ, କାହିଁକିନା ଏକାଥରେ 3ରୁ 4 ଘଣ୍ଟା ଆପଣଙ୍କୁ ଲାଗିଯିବ। ଯଦି ଏକାଥରରେ ଆପଣ 100 ଥରର ହନୁମାନ ଚାଳିଶାର ସଂକଳ୍ପ ନେଉଛନ୍ତି, ଆଉ କରୁଛନ୍ତି ବି ଦୃଢ଼ ବିଶ୍ୱାସ ଆଉ ଭରସାରେ ବସିକିରି, ନିଶ୍ଚିନ୍ତ ଭାବରେ ବାବାଙ୍କର ଦୟା ଆଉ କୃପା ପାଇବେ। ଆପଣ କରିକିରି ଦେଖିବେ ନିଶ୍ଚିନ୍ତ ଭାବରେ। ଯେକୌଣସି ଆପଣଙ୍କର ମାନସିକ ହେଇଛି, କୌଣସି କାମ ହେଉନି, ଆପଣ ସେତିକି ଭରସା ବିଶ୍ୱାସରେ କରିକିରି ଦେଖିବେ ଆଉ ଆପଣଙ୍କୁ ସେ ସଂକେତ ବି ଦେବେ। କେବଳ ଏତିକି ମନେ ରଖିବେ, ଆପଣ ଯେଉଁ ଦୀପ ଜାଳିଥିବେ ସେ ଦୀପ ମଝିରେ ନ ଲିଭିବା ଦରକାର। ଏ କଥାଟିକୁ ମନେ ରଖିବେ। ସେ ଦୀପ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଳୁଥିବ। ହେଲା ତ? ଏବେ ଆମେ କଥା ହେବା, ଯେଉଁମାନେ ଗୋଟେ ଥରରେ ନ ପଢ଼ିପାରିବେ ସେମାନେ କ'ଣ କରିବେ? ଯେଉଁମାନଙ୍କର ଗୋଡ଼ର କିଛି ପ୍ରୋବ୍ଲେମ୍ ଅଛି କି ବସି ପାରୁନାହାନ୍ତି, ସେମାନେ ଚାହିଁଲେ ଅଧା ଅଧା କରି ପଢ଼ିପାରିବେ। 50 ଥର ପଢ଼ିବେ, ଟିକେ ବ୍ରେକ୍ ନେବେ, ଟିକେ ଚଲାବୁଲା କରିବେ, ଫେର 50 ଥର ପଢ଼ିବେ। ହେଲା? ନାଇଁ ତ 25 ଥର ପଢ଼ିବେ, ବ୍ରେକ୍ ନେବେ, ଫେର 25 ଥର, ଚାରି ଭାଗରେ ପଢ଼ିବେ। କିନ୍ତୁ ଆପଣ ଯଦି ତୁରନ୍ତ ଫଳପ୍ରାପ୍ତି ପାଇଁ ଆଶା ରଖିଛନ୍ତି ବା ଆପଣଙ୍କର ଏକଦମ ସେଇଭଳି ମାନସିକ ବହୁତ ଜରୁରୀ ଅଛି, ଆପଣ ଚେଷ୍ଟା କରନ୍ତୁ ଗୋଟିଏ ଥରରେ ହିଁ ପଢ଼ିବା ପାଇଁ। ବହୁତ କଷ୍ଟ ହେବ, କିନ୍ତୁ ଗୋଟିଏ ଥରରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଯେମିତି କହିଲି ନା, ନେଗେଟିଭିଟି ମାନେ ଆପଣଙ୍କୁ କରିବା ପାଇଁ ହିଁ ଦେବେନି। ଆପଣ କହିବେ, ହଁ ମୁଁ କରିବି, କିନ୍ତୁ ବସିଲା ପରେ ନା 20-25 ଥର ହେଇସାରିଲା ପରେ ଆପଣଙ୍କୁ ବହୁତ ବିଚଳିତ ଲାଗିବ। କିନ୍ତୁ ଆପଣଙ୍କୁ ଦୃଢ଼ ହେଇ ବସିବାର ଅଛି, କାହିଁକିନା ଆପଣଙ୍କ ମାନସିକ ବି ସେଇଭଳି ଜରୁରୀ। ଆଉ ଆପଣଙ୍କର ଯାହା ମାନସିକ ଥିବ, ପ୍ରଥମେ ଯେତେବେଳେ ଆପଣ ଆରମ୍ଭ କରିବେ ବା ସଂକଳ୍ପ ନେଇ କରି କହିପାରିବେ, ପାଣି ଫୁଲ ନେଇ ହାତରେ ଧରି କହିଦେଇଥିବେ, ନାଇଁ ତ ସେମିତି ବି ବାବାଙ୍କୁ କହିଦେଇଥିବେ, ବାବା ମୁଁ ଏଇ ମାନସିକ ନେଇ ଏଇ କଥା ନେଇ କରୁଛି। ନାଇଁ ତ କାଗଜରେ ନାଲି ପେନ୍ରେ ଲେଖିକିନି ବାବାଙ୍କ ଫଟୋ ପାଖରେ ତଳେ ତାଙ୍କ ପାଦ ତଳେ ଥୋଇ ଦେଇଥିବେ। ହେଲା? ଯଦି ଏମିତି ଯଦି ଠିକ୍ ଲାଗିବ କରିବେ। ତାପରେ ପୁରା ପଢ଼ା ସରିଯିବ। ସରିସାରିଲା ପରେ ଫେର ଆଉ ଥରେ ସୀତାରାମ ସୀତାରାମ ରାମ ରାମ 108 ଥର ଜପ କରିବେ। ବାବାଙ୍କର ଆଳତି କରିବେ। କର୍ପୂର ଆଳତି ନିହାତି ଭାବରେ ଆରମ୍ଭରେ କରିଥିବେ, ଶେଷରେ କରିବେ। ତାପରେ ଆପଣ ରଖିବେ। ପାଣିଟା ଯେଉଁ କରିଥିବେ 108 ଥର ବା 100 ଥର, ଆପଣ ଚାହିଁବେ ଯଦି ସେ ସାଙ୍ଗେ ସାଙ୍ଗେ ପିଇଦେବେ, ନାହିଁ ତ ସେ ପାଣିଟା ଘୋଡ଼େଇ ହେଇ ଥୁଆ ହେଇଥିବ, ଆପଣ ସକାଳୁ ଗାଧେଇ ସାରିକିରି ପିଇବେ। ବହୁତ ଜଣ ପଚାରିଛନ୍ତି, ସଂକଳ୍ପ ମାନେ ଯଦି 10ଟା ବେଳେ ଆରମ୍ଭ କରୁଛନ୍ତି, 2ଟା 3ଟା ବେଳକୁ ସରିଯିବ, ତାପରେ ଆମେ ଶୋଇପାରିବୁ କି ନାହିଁ? ନିଶ୍ଚିନ୍ତ ଭାବରେ ଶୋଇପାରିବେ, କିନ୍ତୁ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଆପଣ ଏକୁଟିଆ ଶୋଇବେ। ହେଲା? ତା ପରଦିନ ବି ଆପଣ ଅଭିମନ୍ତ୍ରିତ ପାଣି ପିଇଥିବେ, ସଂକଳ୍ପ ନେଇଥିବେ, ତା ପରଦିନ ବି ଚେଷ୍ଟା କରିବେ ପିଆଜ ରସୁଣ ନନଭେଜ୍ ନ ଖାଇବା ପାଇଁ। ହେଲା ତ? ବହୁତ ସିଦ୍ଧି ଗୋଟେ ଉପାୟ, ବହୁତ ବଡ଼ ମହା ଉପାୟ ହନୁମାନ ବାବାଙ୍କର ହନୁମାନ ଚାଳିଶାର 100 ଥରର ସଂକଳ୍ପ ବା 108 ଥରର ସଂକଳ୍ପ କରନ୍ତୁ, ମା କରନ୍ତୁ। ଆପଣ ଯେକୌଣସି ମାନସିକ ପୂରଣ ପାଇଁ କରୁଛନ୍ତି, ଆପଣଙ୍କର ପୂରଣ ହେଉ। ଆଉ ନିଶ୍ଚିନ୍ତ ଭାବରେ ଆପଣ ଆସି ମୋତେ ଗୋଟେ କମେଣ୍ଟ କରନ୍ତୁ, ହଁ ଦିଦି ଆମର ପୂରଣ ହେଇଛି। ଆ ଦେହରେ ବହୁତ ଜଣ ସକ୍ସେସ୍ ହେଇଛନ୍ତି। ନିଜେ ଭୁକ୍ତଭୋଗୀ, ମୁଁ ବହୁତ ଥର କରିଛି ଆଉ ବହୁତ ଥର ମାନସିକ ପୂରଣ ହେଇଛି। ଆପଣ ଗୋଟେ ଥର କରିକିରି ଦେଖନ୍ତୁ। ହେଲା? ବାବା ମା କରନ୍ତୁ, ଆପଣଙ୍କ ମାନସିକ ପୂରଣ ହେଉ। ଯାହା ବି ବୁଝି ନ ପାରୁଛନ୍ତି ମୋତେ ପଚାରିବେ କମେଣ୍ଟସରେ, ନାଇଁ ତ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ତା ଦେହରେ ବି ଆସି ପଚାରି ପାରିବେ। ମୁଁ ଯଦି ଜାଣିଥିବି ନିହାତି ଭାବରେ ଆପଣଙ୍କୁ ରିପ୍ଲାଏ କରିବି। କେବଳ ଗୋଟିଏ କଥା ମନେ ରଖିବେ, ଯେକୌଣସି ସଂକଳ୍ପ ନେଉଛନ୍ତି ବା ମାନସିକ ରଖୁଛନ୍ତି, କାହାର ଅନିଷ୍ଟ ପାଇଁ ରଖନ୍ତୁନି, କାହାର ଖରାପ ପାଇଁ ରଖନ୍ତୁନି, ଭଲ ପାଇଁ ରଖନ୍ତୁ, ନିଶ୍ଚିନ୍ତ ଭାବରେ ପୂରଣ ହେବ। ସେଥିପାଇଁ ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।